ଭାରତ ବନ୍ଦ ଡାକରାକୁ ବିଜୁ ଶ୍ରମିକ ସାମ୍ମୁଖ୍ୟ ନୈତିକ ସମର୍ଥନ ଜଣାଇଛି। ଭାରତ ବର୍ଷରେ ଶ୍ରମିକମାନଙ୍କ ସଂଖ୍ୟା ଅଧିକ। ମୁନାଫାଖୋରକୁ ସୁବିଧା ଯୋଗାଇ ଦେବା ନୀତିକୁ ବରଦାସ୍ତ କରାଯିବ ନାହିଁ। ଏହାସହ ସମବାୟ ମନ୍ତ୍ରୀଙ୍କ ବୟାନକୁ କଡ଼ା କାଉଣ୍ଟର କଲା ବିଜେଡି। ଶାସକ ଦଳରେ ରହିଲେ ତାଙ୍କୁ ସବୁ ଠିକ୍ ଲାଗିବ। ସରକାରଙ୍କୁ ସାଧାରଣ ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି। ଯଦି ଏହାକୁ ସରକାର ଅନୁଭବ କରୁନାହାନ୍ତି, ତାହେଲେ ସେମାନେ ଦୁର୍ଗତି ଆଡ଼କୁ ଯାଉଛନ୍ତି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଭାରତ ବର୍ଷରେ ବିଶେଷ କରି କୃଷକଙ୍କ ସଂଖ୍ୟା ଅଧିକା, କୃଷି ଶ୍ରମିକଙ୍କ ସଂଖ୍ୟା ଅଧିକା ଏବଂ ରାସ୍ତାଘାଟ, ବନ୍ଧ ବାଡ଼ି, ବନ୍ଧବାଡ଼ ଯେତେ ସବୁ ଡେଭଲପମେଣ୍ଟ କାମ ହେଉଛି, ସେଇଥିପାଇଁ ଶ୍ରମିକଙ୍କ ସଂଖ୍ୟା ଭାରତବର୍ଷରେ ଅଧିକା। ଯଦି ସେମାନଙ୍କୁ ଆମେ ଉଚିତ ପ୍ରାପ୍ୟ ଦେବା ନାହିଁ, ମୁନାଫାଖୋର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ପୋଷିବାକୁ ଯାଇ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ପ୍ରଭାବଟା କେତେ ପଡ଼ିଲା ନ ପଡ଼ିଲା, ସେଇଟା ଯିଏ ଶାସକ ଦଳରେ ରହିବେ ସେମାନେ କେବେ ଆକଳନ କରିପାରିବେନି। ଭାରତ ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରବଳ ଜନମତ ସୃଷ୍ଟି ହେଉଛି। ଯଦି ସେମାନେ ତାକୁ ଆକଳନ କରିନପାରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଦୁର୍ଗତିର ସମ୍ମୁଖୀନ ହେବେ।